ଏଇ ସଞ୍ଜୁ, କ'ଣ ଚାଲିଛି ଆଜି?
ଚିକେନ ରୋଷେଇ ଚାଲିଛି।
ନା, ତୁ କ'ଣ ଯେତେବେଳେ ଆସୁଛୁ ଚିକେନ ଧରିକି ପଳେଇ ଯାଉଛୁ ନା?
କଣ କରିବା?
କ'ଣ ସେଇଠି ସେଇଠି ଏଠି ନେଇଯିବି, ସେଇଠି ଏଇଠି ସେଇଠି ବସିକି ଦେଖୁଥିବ। ଦେଖ ଲାଗନା, ଚାଲେ ଚାଲ ଚାଲ ତ ମା ଆଗରେ ଠେଲି। ଆଉ ଖାନା ତୁ ସେତିକି। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ନା କ'ଣ ସାଙ୍ଗ? ହଁ, ହାଇ କରିଦେଲୁ ତୁ ଟିକେ ଆଗେ। ଇଏ ସକାଳୁ ସକାଳୁ ଉଠି ପଡ଼ିଲା, କାନ୍ଧରେ ଓଳିକି ରହିଛି, ଓହ୍ଲଉନି, ଖାଲି କହୁଛି ଦୋକାନ ଯିମି। ସେପଟରେ ତାର ଯେଉଁ କାଜୁ ଫାଜୁ ପଡ଼ିକି ଯେଉଁଟା ହେଇଛି ପାଉଡ଼ର, ତାକୁ ବି ଖାଉନି। ଖାଇବୁନି ତୁ? ଆଉ କ'ଣ ଖାଇବୁ? ଚିକେନ ଖାଇବୁ। ସତରେ ଚିକେନ ଖାଇବୁ କି ଆଜି? ଆଉ ତାହେଲେ ମାନ ପାଇଁ ଚିକେନ ହବ। ଦେଖିବା ଆଜି କ'ଣ କେମିତି ସବୁ ହେଉଛି। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନି, ଟିକେ ଲେଟ୍ ହେଉଛି। ହଉ, ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନି, ଲେଟ୍ ହେଉଛି, କାରଣ ବହୁତ ସାରା କାମ ରହୁଛି ଆଉ କାମ ଭିତରେ ଭିଡ଼ିଓ ପ୍ରତି ଟିକେ ଧ୍ୟାନ କମ୍ ରହିଯାଇଛି। ତଥାପି ଦେଖିବା ଆଗକୁ ଆହୁରି କାମ ସରିନି ମୋର, ବହୁତ ସାରା କାମ ରହୁଛି। ଆଗକୁ ଶୀଘ୍ର ଶୀଘ୍ର କାମ ସବୁ ସାରି ଆପଣମାନଙ୍କ ପାଇଁ ଡେଲି ଡେଲି ଭିଡ଼ିଓ ଆଣିବା, ଭଲ ଭଲ ଜାଗାକୁ ଯାଇକି ଭିଡ଼ିଓ ଆଣିବା। ସବୁବେଳେ କହୁଛି କିନ୍ତୁ ଆଣିପାରୁନି, ଆଣିବା ଏଥର ଚେଷ୍ଟା କରିବା। ଆଉ ଆଜିର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆମ ମାନର ବଢ଼ିଆ ବଢ଼ିଆ ଗୀତ ପଡ଼ୁଛି ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବ୍ ସର୍ଟସରେ, ଦେଖିବେ ଯାଇକି। ଚାଲ ଦେଖିବା ଦିନଟା କ'ଣ କେମିତି ଲାଗୁଛି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲ, କ'ଣ କରିବେ? ଆଉ ଥରେ କହିଦେଲୁ ନା, ଆଉ ଥରେ କହିଦେ, ଚକୋଲେଟ୍ ଦେବି। କ'ଣ କରିବେ? ଭଲସେ କହ, କ'ଣ କରିବେ? ଲାଇକ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ ଆପଣମାନେ, ସବସ୍କ୍ରାଇବ୍ କରିଦେବେ ନା କ'ଣ? ମାନ ପାଇଁ ସବସ୍କ୍ରାଇବ୍ କରିଦେବେ। ହେଁ, ଚାଲ ମାନକୁ ନେଇକି ଯିବା, ସେ ଜବରଦସ୍ତିଆ ପାଉଡର ଖାଇବ। ପାଉଡର ମାନେ କ'ଣ? ଚୁଡ଼ା ଆଉ କାଜୁ। ଖାଇବୁନି? କ'ଣ ତାର ରେଡି?
ଚୁଡ଼ା ଗୁଣ୍ଡ, ବିସ୍କୁଟ, ଅମୁଲ।
କାଜୁ। କାଜୁ ଫାଜୁ ପଡୁଛି ତ ତା ଦେହରେ?
ହଁ, ଯୋଉ ଚୁଡ଼ା ଗୁଣ୍ଡରେ ଗ୍ରାଇଣ୍ଡିଙ୍ଗ ହଉନି ନା ସବୁ ପଡ଼ିକି।
ଓହୋ।
ଦିଅ, ତା ଖାଦ୍ୟ ହଉଛି ହେଇଆ ସକାଳୁ।
ଚାଲ, ସେପଟେ ମୋବାଇଲ ଦେଖିକି ଖାଇବ।
ବସା ବସା।
ଚାଲ।
ଫୁଲିଗଲାଣି ଚୁଡ଼ା ଗୁଣ୍ଡ।
ଓଲା ଓଲା। ଏ ଖାଇଦେଇ କହିଲୁ କେମିତି ହେଇଛି? ଭଲ ହେଁ।
ଆକୁ କହିବନି କଣ ହେଇଛି। ଟେଷ୍ଟି ଫେଷ୍ଟି କରିବ।
ଚାଲ।
ହଁ, କଣ ନେଇଛୁ ତାର? ମୁଁ ଚଳି ଯାଇପାରିବି।
ଆଉ ସବୁବେଳେ ତ ମମିର ତାର ବାଡ଼ି ଘର ସଫାସଫି, ଆଉ ସକାଳୁ ସକାଳୁ ଆରମ୍ଭ ତାର। ଆଉ ହେଁ, ଏ ଅଳିଆ ଏତେ ଜୋର ହଉଛି କେମିତି ସାଇଡ଼ଟା? ଯାହା ପାରୁଛନ୍ତି ଏଇଠି ପକେଇ ଦେଉଛନ୍ତି। ଆରେ ହେଇ ମାନ, କୁଆଡ଼େ ଯିବୁ? ହେଁ ମାନ, ଏଡ଼ ନା, ଏଡ଼ ନା, ଯିବୁ ନା? କୁଆଡ଼େ ଯିବୁ? ଅଙ୍ଗନବାଡ଼ି? ହେଁ, ପଳେଇବୁ? ଆଇଲେ ଚିକେନ ଖାଇବୁ। ହଉ ଆ ଆ, ଦେଖିବା ମା କ'ଣ କରୁଛି। ଆଉ ସକାଳୁ ସକାଳୁ ସାଙ୍ଗମାନେ, ମମି ତାର ଏଠି କ'ଣ ଦଳା ଦଳି କରି ରେଡ଼ି କଲାଣି। ଆଉ ହେଁ, ଇଏ ଭାଇ, ପଖାଳ ଭାତକୁ ବାଇଗଣ। ଏଇଟା ପୋଡ଼ା ପୋଡ଼ା ହେଇଛି ନା? ହେଁ, ଚୁଲିରେ ପୋଡ଼ିଦେଲୁ। ଏଠି ଚୁଲିରେ ଭାତ ବସିଛି, ଏଠି ଦଳି ଦେଇଛି ମମି, ଆଉ ସେଥିପାଇଁ ବାସୁଛି। ଆଉ ବାସ୍ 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 ବାସ୍, ଏଇ ତ ମଜା ଆଉ ପଖାଳ ଭାତକୁ। ମମି ତାର ସକାଳୁ ସକାଳୁ ଖାଇକି ରେଡ଼ି ଆଉ କ'ଣ? ହେଁ।
ବାଇଗଣଟେ ପୋଡ଼ିଦେନି। ଲଙ୍କା ପୋଡ଼ିଦେନି। ସୋରିଷ ତେଲ, ରସୁଣ ଆଉ ଖଟା ପୋଡ଼ି ତାକୁ ଦଳିଦେନି, ଦଳି ଦେଇକି ଭାତ ନେଇ।
ପଖାଳ ଦିଟା ହବ ସକାଳୁ, ଏ ଶାନ୍ତି ଲାଗୁଛି।
କୋଉ ଦିନରୁ ପଖାଳ ଖାଇନି। ମାନେ ଆଜି ପଖାଳ ଦିଟା ଖାଇନି।
ହଁ, ପଖାଳ ଦିଟା ମାମା ସାଙ୍ଗରେ ଖାଇଦେ, ମା ସାଙ୍ଗରେ ଖାଇଦେଲୁ।
ନେ।
ନେ, ବଢ଼ିଆ ଲାଗିବ ନା?
ପଖାଳ ନ ଖାଇଲେ ସେ ଛୁଆ କଣ?
ପଖାଳ ଖାଇବନି ଏବେ, ତୁ ଖାଇଦେ। ଆଉ ଏପଟେ ଚାଲିଛି ଆଉ। ଚାଲ ଯିବା, ଦେଖିବା ଆଗକୁ ସବୁ କ'ଣ ହଉଛି। ଆଉ ଆରେ ଇଏ କ'ଣ ଏପର୍ଯ୍ୟନ୍ତ ଯାଇନି? କ'ଣ ଖାଉ ଦେଖିବା? କ'ଣ ଖାଉଛୁ? କି କ'ଣ? Chocolate cake, chocolate cake କିଏ ଦେଲା? ହଁ, ହଉ, ଖାଇଦେ। କେତେବେଳେ ଯିବୁ, କେତେବେଳେ ଅଙ୍ଗନବାଡ଼ି? ଛୁଟି ଆଜି ମିଛରେ?
ତାର ସବୁଦିନ ଅଙ୍ଗନବାଡ଼ି ଛୁଟି।
କି ସଞ୍ଜୁ, କ'ଣ ଚାଲିଛି ଆଜି?
ଚିକେନ ରୋଷେଇ ଚାଲିଛି।
ନା, ତୁ କ'ଣ ଯେତେବେଳେ ଆସୁଛୁ ଚିକେନ ଧରିକି ପଳେଇ ଯାଉଛୁ ନା?
କ'ଣ କରିବା, ଚିକେନ ଟିକେ ଖାଇଦେଇ ପଳେଇବା ଘରେ ଆଉ।
ଏଁ?
ମଙ୍ଗଳବାରଟା, ମୁଁ ଟିକେ ଘରେ ଟିକେ ରୋଷେଇ ହେଲେ ଚିକେନଟା ଭଲ ଲାଗେ ଖାଏ। ବାହାରେ ଖିଆ ହଉନି, ପ୍ରବଳ ଖିଆ ହଉଛି, କିନ୍ତୁ ଭଲ ଲାଗୁନି।
ଭଲ ଲାଗୁନି?
ବାସ୍, ଘର ରୋଷେଇ, ଘର ରୋଷେଇ ନା।
ଏଁ?
ଘରେ ଯେମିତି ହବ, ବାହାରେ ସେମିତି ହବ।
ହଁ। ତ ସାଙ୍ଗମାନେ, ଏଠି ତ ଚିକେନ ରୋଷେଇ କରିବ ସଞ୍ଜୁ। ମୋର ଟିକେ କାମ ଅଛି, ମୁଁ ଟିକେ ଆସେ କାମ ସାରିକି। ଚିକେନଟା ରୋଷେଇ ହଉ, ଖିଆ ପିଆଟା ହବ ଆଉ। ଓହୋ, ପବନଟା ଦଉଛି।
ଖରାଟା ବି ସେଇଭଳିଆ ହଉଛି।
ଏଁ?
ଖରାଟା ବି ସେଇଭଳିଆ ହଉଛି।
ନା, ଯେହେତୁ ଗ୍ୟାସ୍ ଅଭାବ ଏବେ ନା କ'ଣ?
ଗ୍ୟାସ୍ ତ ଯେତେବେଳେ ଆସୁନି ଆମ ଏଠିକି, ଆଉ ଆସିଗଲାଣି, ଆଉ ଆସିଯିବ, ଆଉ 2 ଦିନ, ଗୋଟେ ଦିନ ଭିତରେ ଆସିଯିବ।
ଏବେ ସାଙ୍ଗମାନେ, ଯୋଉ ଭଳିଆ ପରିସ୍ଥିତି, ଗ୍ୟାସ୍ର ଅବସ୍ଥା ମାନେ ଖରାପ, ଗ୍ୟାସ୍ ଆଉ ନାହିଁ, ସେଥିପାଇଁ ଚାଲିଛି ଚୁଲିରେ ରୋଷେଇ। ଆଉ କଷ୍ଟ ଆଁ ଖରାରେ ବସି। ଇରେ ବାପା, ତେଲ ଅଧିକା ପକେଇଦେଲୁ?
ନା, ଏ ଯୋଉ ପିଆଜ ପକେଇନି, ସେଟା ତେଲଟା ଯାଉଛି।
ହଠାତ୍ ସଞ୍ଜୁର ଚିକେନ କଷା ନା କ'ଣ? ସଞ୍ଜୁ ହାତ ରନ୍ଧା ଚିକେନ କଷା। ଆଉ ଆଜି କିଏ ଜଣେ ଆସିବାର ଥିଲା ସଞ୍ଜୁ?
ଦେଖିବା କ'ଣ ହଉଛି, କ'ଣ କରନ୍ତି, ତାପରେ ତାଙ୍କ କଥା କୁହାଯିବ।
ଆଚ୍ଛା,
ଚୁଲିରେ ଚାଲିଛି ଆଉ ଖରା ବେଳଟାରେ।
ଚାଲ, ସିଏ ଟିକେ ଖରାରେ ବସିକି ତାର କଷାକଷି କରିଥାଉ, ମୁଁ ଟିକେ କାମ ଅଛି ବ୍ୟାଙ୍କରେ, ବ୍ୟାଙ୍କ କାମଟା ସିଏ ସାରିକି ଆସେ। ଆଉ ତ ସାଙ୍ଗମାନେ, ଏଠି ଆସିକି ଖିଆ ପିଆ ବ୍ୟବସ୍ଥା ହେଲାଣି, ତରକାରୀ ହେଇଗଲାଣି ମୁଁ ବ୍ୟାଙ୍କରୁ ଆସୁ ଆସୁ। ଆଉ ମାନର ତାର ଟିକେ ଚିକେନ ବାହାରିଛି, ଚିକେନକୁ ଅଣ୍ଡା। ଅଣ୍ଡା କୋଉଠୁ ଆଣିଲା?
ଅଙ୍ଗନବାଡ଼ିରୁ।
ଓହୋ, କେମିତି ଲାଗୁଛି କହିବୁନି? ଏଡ଼େ ଭଲ ଲାଗୁନି?
ଭଲ ହେଇନି, ଭଲ ହେଇନି। ଆଜି କହିଲାଣି ଭଲ ହେଇନି।
ଭଲ ହେଇନି, ଭଲ ହେଇନି ତା ନା?
ସଜିନା ରାନ୍ଧୁଛନ୍ତି।
ସେଇଥିପାଇଁ ଭଲ ହେଇନି। ଆଉ ସେମାନେ ଆସିଗଲା ଗରମ ଗରମ ଚିକେନ।
3000 ଟଙ୍କା ଭଜା ଭଜି ଅଛି, 3000, ଏଠି 3000। ମତେ
ଚଲେ।
ଖାଇବ ଗୋଟେ ଫେର ଦୁଇଟା ଛଅଟା ଖାଇବ।
ମାଛ ଦେବି?
ନା।
ସେ ତରକାରୀ ବାଢ଼ିଛନ୍ତି, ତମର ବାଢ଼ିଛନ୍ତି ଏନିଆ ତରକାରୀ
ଦଉଛି।
ହଁ, ନେଇ ହଁ, ନେଇଯା, ଭାତ ନେଇ କିଏ ଖାଉ। ମାନେ କଣ ଖାଇଲା? ଖାଇଲାନି?
ତ ସାଙ୍ଗମାନେ, ଖାଇ ପିଇକି ଆମେ ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ ହଠାତ୍ ପ୍ଲାନିଂ ହେଲା ଟିକେ ଯାଜପୁର ଟାଉନ୍ ଯିବୁ। କ'ଣ ପାଇଁ ଯାଉଛୁ ନା ଏସ୍ କେବଳ ଆରି ପାଇଁ।
କେବଳ ଆରି ପାଇଁ ଯାଉଛି ମଣିଷ। ମଣିଷ ଟିକେ ଶୋଇଥାନ୍ତା, କେବଳ ଆରି ପାଇଁ ଯାଉଛି। ଆଁ, ତୋରି ପାଇଁ ଯାଉଛନ୍ତି ନା? ଆଁ, ଇସ୍ ଇସ୍। ଆଉ ଆରି ପାଇଁ ଯିବାର କାରଣ ହଉଛି କଣ? କୁଆଡ଼େ ଯାଉଛନ୍ତି?
ଯିବା, ତା ପାଇଁ ଗୋଟେ ଲକେଟ ଆଣିବି।
କାହିଁ, ସେ ଯୋଉ ସୁନା ଲକେଟ ପିନ୍ଧିଥିଲା?
ସେ ଲକେଟ ପିନ୍ଧିଥିଲା, ଟିକେ ବହୁତ ଦିନ ହେଲାଣି ପକେଇଲାଣି, ମାନେ ତା ଜନ୍ମରୁ ପକେଇଲାଣି। ଆଉ ସେଟା ଟିକେ ଇଏ ଭାଙ୍ଗିଗଲା ଟାଇପର ହେଇଗଲାଣି। ଛାଡ଼ିଯିବ, ମୁଁ
ହଁ, ଅଙ୍ଗନବାଡ଼ି। ଓହୋ, ଏଟା ଏଟା ଗୋଟେ ଡେଲି ୟୁଜ୍ କରିବ ଆଉ।
କୁଆଡ଼େ ଲକେଟ ଆଣିଲେ ପକେଇବ ଆଉ।
ତ ସାଙ୍ଗମାନେ, ଏଇଆ ହେଉଛି କଥା। ଆଉ ଯେହେତୁ ସେ ଗୋଟେ ଲକେଟ୍ ପକେଇଥିଲା, ସେଟା ସବୁବେଳେ ପୁରା ଘୋରିଗଲାଣି ବି ପକେଇ ପକେଇ। ତାପରେ ଗୋଟେ ଡେଲି ୟୁଜ୍ ପାଇଁ, ସେଇଟା କେତେବେଳେ ଭାଙ୍ଗିଯିବ, କ'ଣ ହବ, କୋଉଠି ଗଳି ପଡ଼ିବ। ଡେଲି ୟୁଜ୍ ପାଇଁ ଗୋଟେ ଭଲ ରୂପାର ଲକେଟ୍ଟା ନେଇ ଆଇଲେ ଆଉ ସବୁବେଳେ ବେକରେ ପଡ଼ିଥିବ। ଆଉ କେବଳ ଆରି ପାଇଁ ମଣିଷ ଯାଉଛି ଆଜି। ଆଉ ଯିବା କଥା ନୁହେଁ। ଆଉ ବାଇକ୍ରେ ଆସିଥିଲେ ଭଲ ହେଇଥାନ୍ତା ନା କି? ମାନ ହାଇ କହିଦେଲୁ, ଫ୍ଲାଇଂ କିସ୍ ଗୋଟେ ଦେଇଦେଲୁ, କହ ହାଇ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଯିବା, ଯାଇକି ଟିକେ କିଣାକିଣି କରି ବୁଲାବୁଲି କରି ପଳେଇ ଆସିବା। ଆଉ ଚାଲ। କ'ଣ ଖାଇବୁ? କ'ଣ ଖାଇବୁ? ହଁ, ତୋର ଏବେ ହଉଛି ଝାଡ଼ା ହଉଛି ନା ଆଗକୁ?
ଝାଡ଼ା ହଉଛି କହିଲେ ଚାଉମିନ ମୋମୋ ଖାଇବି।
ଚାଲ, ବାହାରି ହେଇଯିବା। ଆଉ ମାନେ ଦେଖିପାରୁଥିବେ, ଏଇ ଯୋଉ ସାଇଡଟା ପୁରା ବୈତରଣୀ ନଦୀଟା ଆମର ଯାଇଛି ପୁରା, ତାରି ଉପରର କୂଳେ କୂଳେ ପୁରା ଚାଲିଛି। ଆଉ ବଢିଆ ଲାଗେ ଟିକେ ଖରାବେଳେ। ଆକ୍ଚୁଆଲି ବାଇକରେ ଗଲେ ଭଲ ଲାଗିବ, ଯୋଉ ସୁଲୁସୁଲିଆ ପବନଟା ଦବ, ଟିକେ ଖରା କମି ଯାଇଥିବ, ଗଲେ ଯିବାକୁ ବଢିଆ ଲାଗିବ। କାହିଁକିନା ଚାରିପଟରେ ଗଛ, ପୁରା ଛାଇରେ ଆରାମସେ ଯିବୁ। ଆଉ ଚାଲିଛୁ। ଆଉ ତ ସାଙ୍ଗମାନେ, ଆମେ ପହଞ୍ଚିଲୁ। କୋଉଠି ପହଞ୍ଚିଲୁ ମାନେ ଆମେ କୋଉଠି ପହଞ୍ଚିଲେଣି? ଏଟା କୋଉଠି ଜାଣିପାରୁନୁ? ଯାଜପୁର ଟାଉନ। ଚାଲନ୍ତୁ ଦେଖିବା, ଗୋଟେ ଜୁଏଲର୍ସକୁ ଯିବା, ସେଠୁ ନେଇ ଆସିବା। ଆଉ ତୁ କଣ ନବୁ କହିଥିଲୁ ଏବେ?
ଚାଲ ଚାଲ।
ଚାଲ, କୁରକୁରି ଖାଇବ? ଖାଇ ଚାଲ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଏଠି କ'ଣ ଲେଖା ହେଇଛି? ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ଜୁଏଲାରୀ ବନ୍ଦ ରହିବ। ଓକେ, ଆମର କ'ଣ ଟାଇମ୍ ହେଲାଣି ଆଜି 4:30 ପରେ। ରେଡ଼ି, ଚାଲ। ଲାଗନା, ଚାଲ ଚାଲ। ଏଇଠି ପଦା ତା ସୁଟା ଓହ୍ଲେଇ ଦେଲ, ତା ସୁଟା ଓହ୍ଲେଇ ଦିଅ। ହଁ, ରଖୁଛନ୍ତି ତ ବାହାରେ। ଆ ଆ, ଆସେନି, ଏଠି ରଖିଦେ, ରଖିଦେ। କ'ଣ କରିବା ଆଉ? ଚାଲ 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 ଚାଲ, ତମେ ଆଗରେ ଠେଲି। ଚାଲ। ଦେଖ। କୃଷ୍ଣା।
ଠାକୁର ନୁହଁ ଠାକୁର।
କ'ଣ ସେଇଠି ସେଇଠି ଏଠି ନେଇଯିବି, ସେଇଠି ଏଇଠି ସେଇଠି ବସିକି ଦେଖୁଥିବ। ବସ। କୁଆଡ଼େ ଯାଇଥିଲୁ? ଆଁ, କାହିଁ ଏଇଠି ବାସି ଦେଖିବି। ତ ସାଙ୍ଗମାନେ, କିଣାକିଣି ହେଇଗଲା। ଲକେଟଟା ବାହାରକୁ ଆଣନ୍ତୁ, ମୁଁ ଦେଖାଉଛି କେଉଁଟା କିଣା ହେଲା। ଭିତରେ ଆକ୍ଚୁଆଲି ସୁନା ଫୁନା ଦୋକାନ ଭିତରେ ମୁଁ ଆକ୍ଚୁଆଲି ଭିଡ଼ିଓ କରେନି। ଆଉ ବାହାରକୁ ଆସନ୍ତୁ, ମୁଁ ଦେଖାଉଛି କେଉଁଟା ହେଲା ଆଉ ଫାଇନାଲ୍। ଆଉ ଜଣେ ଭିତରେ ପଶିକି ତାଙ୍କ ସାଙ୍ଗରେ ଖେଳି ବୁଲି କେଉଁଟା ହେଲା ଫାଇନାଲ୍ ଦେଖେଇଲ ଟିକେ। ଦିଅ। ଇଏ ଆସିଥିଲେ ତାଙ୍କର ଗୋଟେ
ଏଇଟା ମା ଲକ୍ଷ୍ମୀଙ୍କର।
ଆଁ?
ଲକ୍ଷ୍ମୀ ଠାକୁରଙ୍କର। ଇସ୍, ଗଳିକି।
ଏଇଭଳିଆ ତମେ ଲକ୍ଷ୍ମୀ ବି କରୁଛ ଆଉ।
ଏଇଟା ଡେଲି ୟୁଜ୍ କରିବ ନା, ଭଲ ହେଇଛି।
ଡିଜାଇନ ଆଣିଥିଲେ, ସେଇଟା ଡିଜାଇନ ଛୁଆଟା ନା, ଆର ପକେଇ ପାରିବ।
ହୁଁ ହୁଁ ହୁଁ
ବଡ଼ ହେଇଯାଉ, ଆଉ ଗୋଟେ ଏକ୍ସଚେଞ୍ଜ କରିଦେବା ଏଇଟା।
ବାସ୍, ରେଡ଼ି।
ଭଲ ଅଛି ତା ଯୋଉ ଏଇଟା ଆଉ ଏଇଟା ବି ଭଲ ମୋଟା ଅଛି ଏଇଟା ତା କରିବାରେ।
ଠିକ୍ ଅଛି, ଚାଲ। ଆଉ କ'ଣ କାମ ରହିଲା?
ଆଉ କିଛି ନାହିଁ, ଚାଲ ଯିବା।
ଚାଲ। ଆକ୍ଚୁଆଲି ସାଙ୍ଗମାନେ, ଗୋଟେ ଜିନିଷ ହେଉଛି କ'ଣ, ଏଇ ରୂପାରେ ଇନଭେଷ୍ଟମେଣ୍ଟ କେବେ କରିବେନି। ରୂପା ଭାରି ଟେନସନ୍। ସୁନାରେ ଇନଭେଷ୍ଟମେଣ୍ଟ କରିବ। ସୁନାରେ ଇନଭେଷ୍ଟମେଣ୍ଟ କଲେ ଯାହା ଯେମିତି ବିକା ବିକି କଲାବେଳେ କି ଏକ୍ସଚେଞ୍ଜ କଲାବେଳେ ଠିକ୍ ରେଟ୍ଟା ଆସିବ। ଆଉ ରୂପା ତ ପୁରା ଟୋଟାଲ୍ ଜିରୋ। ଆଉ ଗୋଟେ ଦେ, ସେ ସୁନା ଲକେଟଟାକୁ ବାହାର କରିଦେଲା, ସେ ରୂପା ଲକେଟଟା ତାର ଡେଲି ୟୁଜ୍ ପାଇଁ ଗୋଟେ ନିଆ ହେଇଗଲା। ଆଉ ଚାଲ ଯିବା। ଆଉ ଜଣେ ତାଙ୍କର ସେ ଯେଉଁ ଅଛନ୍ତି ଭଉଣୀମାନେ ଭିତରେ, ତାଙ୍କ ସାଙ୍ଗରେ ଯାଇ ଖେଳି ବୁଲି ଭିତରେ ପଶି ସିଏ ପୁରା ରୋଳା କରିଦେଲାଣି ଭିତରେ। ଏଇ ତାଙ୍କ ସାଙ୍ଗରେ କ'ଣ କଲାଣି ଯାଇକି ପଶିକି। ପଳେଇଆ। ତମେ ହେପଟ କ'ଣ କୁକୁର ଯୋଉ ପଟେ ସେଇପଟେ ଆସୁଛ। ଜୋତା ପିନ୍ଧି ପଛରେ ରଖ। ଓହୋ, ମାନେ ଆମେ ଆସି ପହଞ୍ଚି ଗଲୁ କୁସୁମା ପାଖରେ, କିନ୍ତୁ କୁସୁମା ପାଖରେ ସେପଟେ ଆଉ କିଛି ବିକ୍ରି ହଉନି। ଏପଟରେ ସବୁ ପଡ଼ିଯାଇଛି, ଏପଟ ସାଇଡ଼ରେ ସବୁ ପଡ଼ିଯାଇଛି। ଚାଲ, ସେଠି ଗୁପଚୁପ ଖାଇଦେବେ, ପଳେଇବେ, ଆଉ କିଛି ଖାଇବେନି। ଏପଟେ ସବୁ ଦୋକାନ ଗୁଡ଼ା ପଡ଼ିଯାଇଛି ଆଉ ସେପଟରେ ଜାମ୍ ହେଲା ପ୍ରବଳ।
ତୁ ସେଇଥିରେ ଖାଉ।
ଏଇପଟକୁ ପଳେଇ ଆଇଲନି। କ'ଣ କହୁଛି? ଇସ୍ ଇସ୍, କେମିତି ଲାଗୁଛି? କେମିତି ଲାଗୁଛି? ଏପଟେ କେମିତି ଲାଗୁଛି? ହଉ ହଉ, ଖା ଖା ଖା, ତ ଡିଷ୍ଟର୍ବ ଆଉ କରିବିନି, ଖା। କୋଉଠୁ ଧଇଲ ଫଟୋ? ଆଉ ଖା ନା, ତୁ ସେତିକି ଖାଇତା। ଆଁ, ଭଲ ଲାଗୁଛି ନା? ମୋ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ତ କୁସୁମା ଆମର। ଆଉ ଆମର ମାନେ ମୋର ନୁହେଁ, ଏଇଟା ସମସ୍ତଙ୍କର। ଆଉ ଏଠି ଗୋଟେ କ'ଣଟେ ବଢ଼ିଛି ବୋଧେ, ସୁଭଦ୍ରା ଶକ୍ତି ପଲ୍ଲୀଶ୍ରୀ ମେଳା ପଡ଼ିଛି। ପଡ଼ିନି?
ହଁ ଭାଇ।
ପଡ଼ିଛି ନା?
ହଁ।
ଚାଲ, ଯଦି କହୁଛ ଆଇଛ, ଆଉ କ'ଣ କହିବା, ଚାଲ। ଗାଡ଼ି କୋଉଠି ରଖୁଛନ୍ତି ପାର୍କିଂ ଫାର୍କିଂ ଦେଖିବାକୁ ପଡ଼ିବ। ଭାଙ୍ଗି ଭୁଙ୍ଗି ଗଲାନି ନା କ'ଣ? ଚାଲ ଦେଖିବା। ଏଇକା ଯିବ, ଆକୁ ସମ୍ଭାଳି ପାରିବ ତ? ଏଟା ହଠାତ୍ ଦେଖିଲି କୋଉଠି କାଇଁ ପଳେଇଛି। ସରିଗଲା ନା ଆରମ୍ଭ ହବ? ଏସବୁ ଦୋକାନ ବନ୍ଧା ହଉଛି, ଏସବୁ ଆରମ୍ଭ ହବ। ଏଠି ତ ସବୁବେଳେ ମେଳା ପଡ଼ିବ, ସେଥିପାଇଁ ହେଇଛି ସିଷ୍ଟମ।
ଜିଲ୍ଲା ମହୋତ୍ସବ।
ଜିଲ୍ଲା ମହୋତ୍ସବ। ଏଟା ପଲ୍ଲୀଶ୍ରୀ ମେଳା ଲେଖିଛି, ଏଇ ଦେଖୁନା, 2026 ଲେଖିନି ନା ଏଇଠି ଉଡୁଛି ଯୋଉ ପଲ୍ଲୀଶ୍ରୀ ମେଳା ଦେଖ। ଜିଲ୍ଲା ମହୋତ୍ସବ କୋଉଠି? ଜିଲ୍ଲା ମହୋତ୍ସବ ଏମିତି ଜିଲ୍ଲା ମହୋତ୍ସବ ହବ ଏଇଠି ବୋଧେ, ଏଥର ସବୁ ହବ। ଏଇଟା ଆମର ବା ଯାଜପୁରରେ ବଢ଼ିଆ ସେ ବନାଯାଏ, ବୁଲେଇ ଦେଇକି ପଳେଇବା। ଆଉ ଲୋକମାନେ ଖାଲି ଯାଇକି ବାଇକରେ ବୁଲି ଆସୁଛନ୍ତି। ଆଉ ଲେଟ୍ କରିକି ଆଇଲେ କ'ଣ ହବ? ଏ ଷ୍ଟେଜ୍ ଫେଜ୍ ସବୁ ବନା ହେଇଛି, କ'ଣ ହବ? ଫଙ୍କସନ୍ଟା ପୁରା ହବ ବୋଧେ, ଜିଲ୍ଲା ମହୋତ୍ସବ ହବ ବୋଧେ ଏଇଠି। ଆଉ ଯାଜପୁରର କଥାଟା ଆଉ ବୁଝି ହଉନି, କାହିଁକିନା ଟେନସନରେ ମଣିଷ ରହିକି ସେପଟେ ଏପଟ କାମ କଲା ବେଳକୁ ଆଉ ବୁଝି ହଉନି ଯାଜପୁରରେ କ'ଣ ହଉଛି, କେତେବେଳେ ହେଇକି ପଳଉଛି, ଆଉ ଜାଣି ହିଁ ହଉନି।
ସରିଲାଣି ନା ଆରମ୍ଭ ହଉଛି କେଜାଣି?
ନା ନା, ଏଇଟା ଆରମ୍ଭ ହଉଛି, ଏ ବନ୍ଧା ବନ୍ଧି ହଉଛି, ବନ୍ଧା ହଉଛି।
ବନ୍ଧା ହଉନି ନାଇଟ୍ ସବୁ ବାନ୍ଧୁନାହାନ୍ତି? ନାଇଁ, ଏଇ ବାନ୍ଧୁଛନ୍ତି, ଫିଟିଂ କରୁଛନ୍ତି।
କାଲି ପରଦିନ ଆଡ଼କୁ ଆରମ୍ଭ ହବ।
ଦେଖିବା, ମୁଁ ବୁଝିଦେବି, ଯଦି ହଉଥିବ ସାଙ୍ଗମାନେ ଆସିକି ଟିକେ ବୁଲିକି ଯିବା। ଆଉ ଏବେ ତ ଆଉ କିଛି କାମ ନାହିଁ, ଡାଇରେକ୍ଟ ଆମେ ଯିବା ହୋମ୍। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ କଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଘରକୁ।